ପତି ଆଉ ପତ୍ନୀ ଉଭୟେ ସନ୍ତୁଷ୍ଟ ହେଇଥାନ୍ତି, ସେ ପୁର ତ ବୈକୁଣ୍ଠ ହେଇଯାଏ। କିନ୍ତୁ ଯେଉଁ ପୁରୀରେ ପତି ଆଉ ପତ୍ନୀ ଅହରହ ଝଗଡ଼ା ଲାଗନ୍ତି, ସେ ପୁରଟା ନର୍କ ପୁରଠାରୁ ଆହୁରି ହୀନ ହେଇଯାଏ। ଏଇ ଦେଖୁନ ମତେ ଯେମିତି, ମତେ ପାଇ ରାଜା ନୃପଚନ୍ଦ୍ର ଆଜି ବହୁତ ଖୁସିରେ ଅଛନ୍ତି। ତ୍ୟାଗ କରିଦେଇ ସେ ମୁକ୍ତାବତୀକୁ ଏ ପୁରକୁ ସେ କରିଦେଇଛନ୍ତି ବୈକୁଣ୍ଠପୁର। ହଁ, ବୈକୁଣ୍ଠପୁର। ଏଇ ଯେମିତି ମୋ ଠାରୁ ଆଉ ସୁଖୀ କିଏ ଅଛି ସଂସାର ମଧ୍ୟରେ? ସତରେ ମୋ ଠାରୁ କେହି ବି ସୁଖୀ ନାହାନ୍ତି। ସେଇଥିପାଇଁ ମୁଁ ଆଜି ଦାସୀ ହେଇଛି ମହାରାଣୀ।
ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ। ସେ କଥା ପଦକ ମନକୁ ପାଇଲା ମହାରାଣୀ ସବିତା। ନାଇଁ, କଥା ପଦକ ମନକୁ ମୋର ପାଇଲା ନା।
ତମେ ସତ କହୁଛ? ମୋ କଥା ତମ ମନକୁ ପାଇଛି ଟି?
ପାଇବନି କେମିତି କହିଲ?
କେମିତି ପାଇବନି ତମେ କୁହ। କାହିଁକି ନା ଏ କଥା ପରା ମହାରାଣୀ ସବିତା କହିଲେ। ହେଲେ ତୋରି ମୋ କଥା ସିନା ତମ ମନକୁ ପାଇଲା, ହେଲେ ତମକୁ ଦେଖିଲେ ନା ମତେ ଭାରି ବିକଳ ଲାଗୁଛି, ଭାରି ଦୁଃଖ ଲାଗେ ତମକୁ ଦେଖିଲେ।
ଆମକୁ ନୁହଁ, କୁହ ତମକୁ।
ମତେ ଦେଖିଲେ ତମେ
ସେଦିନ ରାମଚନ୍ଦ୍ର ସେନା ପଳେଇଗଲେ ସୀତା ମାତାଙ୍କ କଥା କାଟି ନ ପାରିକି ସୁନା ମୃଗ ମାରିବାକୁ, ଏପଟେ ହେଲେ ସୀତା ହରଣ।
ସେଇ
ଏଇଠି ରାମଚନ୍ଦ୍ରଙ୍କର ଦୁଃଖଟା ବଢିଗଲା ଦିଗୁଣ। ଆଜି ଠିକ ତମ ଦୁଃଖଟା ବଢିଗଲା ମହାରାଣୀ ସବିତା।
ମୋ ଦୁଃଖ ବଢିଗଲା? ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ଆଉ ମୋ ଦୁଃଖ କଣ ବଢିଗଲା?
ଆରେ ଶାଗୁଣା ଖୁମ୍ପି ଖାଇଦେଲା।
କଣ ଖାଇଦେଲା ଶାଗୁଣା?
ଖାଇଲୋ ରାବଣ ଆସିଛି ଆଜି ସତୀ ସୀତାଟାକୁ କରିବି ହରଣ, କିନ୍ତୁ ଗୋପନରେ ନୁହେଁ ଲୋ। ଆଜି ମୁଁ ବଦ୍ଧ କରିଛି ରାମ। ଆଜିଠାରୁ ଏ ସୀତାଟା ହେବ ସମ୍ପୂର୍ଣ୍ଣ ବନବାସୀ।
ମୁଁ ଏ କଣ ଦେଖୁଛି ଗୋବର୍ଦ୍ଧନ ମଙ୍ଗରେ? ଏ ରାଜ ପୋଷାକ ପୁଣି ତୁ ପିନ୍ଧିଛୁ?
କାଇଁ ବିଶ୍ୱାସ ହଉନି?
ଆରେ କିପରି ବିଶ୍ୱାସ କରିବେ? ଇଏ ପରା ହେଉଛନ୍ତି ମହାରାଣୀ ସବିତା। ଆରେ ଦେଖୁନୁ, ଆଙ୍କ ମଥାର ପରା ଏଯାଏ ଝଟକୁଛି ସିନ୍ଦୁର।
ସାନ୍ତେ, ଏ ଆଗରୁ ମାଇପ ସିନା ଦିଆସିଲି କାଠି ବୁଡେଇକି ସିନ୍ଦୁର ନାଉଥିଲେ, ଏବେ ବୁଢା ଆଙ୍ଗୁଠି ଟିପ ବୁଡେଇକି ସିନ୍ଦୁର ପିନ୍ଧୁଛନ୍ତି।
ହଁ।
ଆଉ ତାକୁ କେମିତି ଲାଗିବନି ଆପଣ?
ତମେ ମାନେ କଣ ଭାବିଛ ଏମିତି ବିଷ ଖାଇ ତମେ ମାନେ ମତେ ଠକେଇ ଦବ? ଅସମ୍ଭବ। ମୁଁ ପଚାରୁଛି ଭଲରେ କହ, ଏ ରାଜ ପୋଷାକ ତୁ କୋଉଠୁ ପାଇଲୁ ଗୋବର୍ଦ୍ଧନ?
ଲଭିଛି ରାଜା ବନର ସାଜିଛି ଏ ବେଶ। ଆଜିଠାରୁ ହେଲା ଅଧିକାର ଦେଶ ଗଲୁ ରେ, ଖସି ହୋଇ ମହାରାଣୀ ହେଲୁ ରେ। ତୋରି ରୂପ ପଟ କରି ମୁକ୍ତା ମହାରାଣୀ। ରାଜପାଶେ କହିଥିଲୁ କେତେ ମିଠା ବାଣୀ ଜାଣି ଶୁଣିଲୋ, ହାତେ ଧିକାରିଲୁ ମତେ ପୁଣିଲୋ।
ତୁ ହଉଛୁ ଗୋଟେ କୁକୁର।
ମୁଁ?
ତୁ କଣ ଭାବିଛୁ ଏମିତି ରାଜାକୁ ମାରିଦେଲେ ତୁ ରାଜପ୍ରସାଦରେ ବସି ପଡ଼ିବୁ? ଅସମ୍ଭବ ମୂର୍ଖ, ଅସମ୍ଭବ। ଦେଖିବୁ, ତୁ ବି ଦିନେ ମରିବୁ ପାପର ପଙ୍କରେ ପଡ଼ି।
ଏଇ ଦାସୀ ସବିତା,
କାହିଁକି ଦୁଇ ଚାରିଟାରେ ଛୁଟିଲା ବଡ ବଡ ହଉଛ କହିଲ?
ମୁଁ ବଡ଼ ବଡ଼
ଇଏ କେମିତି ଟିକିଟାନ ଖାଇବ? ସାତ ମାଇପକୁ ଡାକିକି ରାନ୍ଧ ହବାର ବ୍ୟବସ୍ଥା କରୁନ।
ମିଛ, ସବୁ ମିଛ। ମୁଁ ନିଜ ଆଖିରେ ଦେଖି
ଏ ମିଛ ନାହିଁ, ସତ। ଏ ଟିକିଟାନ ଖାଇବ କେମିତି? ସାତ ରାଣ୍ଡ ଡାକିକି କାନ୍ଥ ବାଡେଇକି ବିଧବା ହବ।
ଏଇ ତୋରି, ଆମେ ଏଟା ଭଲରେ ବିଶ୍ୱାସ କରିପାରିବେ? ଭଲରେ ବିଶ୍ୱାସ କରିପାରିବେ? ଆଚ୍ଛା।
ମାରିବି।
ମାରିବି? ଏତେ ସହଜରେ?
ଆଉ
ଏତେ ସହଜରେ ମତେ ମାରିବି? ଆଜି ତତେ।
ନାଇଁ, ମଳକଣ୍ଟକ ବନ୍ଦ ହେଇଯାଇଥିବ। ମଳକଣ୍ଟକ ଉପରେ ପ୍ରଭାବ ପଡୁଛି। ଆଉ ଯେ ସାନ୍ତେ, ଛାଡ଼ିଦେଲେ କଣ?
ତୋରି। ଆଁ?
ଛାଡ଼ିଦେଲେ କଣ?
ଆରେ।
ତ ଏଇ ନାରୀ ପରା ଦିନେ ଆପଣଙ୍କୁ କହିଥିଲା କୁକୁର, ମାଙ୍କଡ଼, ପାଦ ତଳର ଦାସ। ଏ ଛାଡ଼ି ଦଉଛନ୍ତି କଣ?
ଏଇ ଦାସୀ ସବିତା, ସବୁ ମନେ ଅଛି ଲୋ। କଣ କୁକୁର? ମୁଁ ଗୋଟେ ଦାସ, ମୁଁ ଗୋଟେ କୁକୁର, ମୁଁ ତୋ।
ଆବେ କାନ୍ଦୁଛି।
ଆଁ?
କାନ୍ଦୁଛି।
ଆଉ କାନ୍ଦୁଛି ତ ତାକୁ ବୁଝାଉନା, ବୁଝେଇ ଦିଅ। କାନ୍ଦୁଛି ଯଦି ବୁଝାଉନା।
ଏ ଥୋଡ଼ି କାନ୍ଦୁଛି ରେ।
ନା, ତାକୁ ବୁଝେଇ ଦିଅ।
ବୁଝେଇବାକୁ ପଡିବ।
ବୁଝା, ବୁଝା।
ହଉ, ମୁଁ ବୁଝେଇ ଦଉଛି ରହ।
ପିଲା ଲୋକ ଆଉ କଣ ପରବୁଦ୍ଧିରେ ପଡି ବୁଝେଇ ଦିଅ। ଚମକେନି, ଚମକେନି, ତାର ହାମ୍ପଡ଼ା ବେମାର ଅଛି।
ଆସ ମହାରାଣୀ ସବିତା।
ହଁ, ଟିକେ ବୁଝେଇ।
ଆରେ ତମେ ପରା ମହାରାଣୀ ସବିତା, ପୁଣି ତମେ ତଳେ ପଡି କାନ୍ଦୁଛ? ଆରେ କାହିଁକି?
ନା, ଆଉ କାନ୍ଦୁଛି ଲୋ ଭାଇ, ଆଣି କାନ୍ଦେ ନା ଲୋ।
କାହିଁକି କାନ୍ଦୁଛ? ସେଥିରେ ସିନ୍ଦୁର ତୋର ହେଲା ଆଜି ଅନ୍ଧାର। ଯିବାକୁ ହବ ତତେ
ଆଁ?
ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ବିତି ଏଇ ଜୀବନ ମୋହର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଏ ଖୁଡ଼ି, ଆବେ ଏଟା କଣ ଏତେ ଶୀଘ୍ର ବଦଳିଗଲା?
ଆଁ?
ଆଁ?
ଆଉ ମତେ କଣ ପଚାରୁ?
ଏତେ ଶୀଘ୍ର କଣ ବଦଳିଗଲା?
ମତେ କଣ ପଚାରୁ?
ଏ
ଆଉ ସିଏ ତ ସୁଜି ଖାଇକି ବୁଝିଗଲେଣି, ତମେ କଦଳୀ ଖାଇକି ବଦଳି ଯା।
ତମେ
କଦଳୀ ଖାଇକି ବଦଳି ଯା।
ମୁଁ ସତ କହୁଛି।
କଣ କହୁଛୁ?
ମୁଁ କେବଳ ତୁମର।
ଏ ସବିତା, ସତ କହୁଛ ତମେ?
ମରିଗଲା। ଅମୁଲ କୁଡାଟା ଆଣରେ, ଖାଇକି ମୁଁ ମରିବି।
ସତ କହୁଛ ନା?
ତମେ ଏଣେଇଲେ ନା।
ଏ ସବିତା, ସବିତା, ଆଜିଠାରୁ ମୁଁ ବସିବି ବଙ୍ଗ ଦେଶର ରାଜସିଂହାସନରେ।
ଏଣେଇଲେ ମୋ ସାଇ।
ଏ ସବିତା, ଏ ଧରି ଆଉ ତାହେଲେ ଅପେକ୍ଷା କାହିଁକି?
ଆଜ୍ଞା। କାହିଁକି?
ଆଜିଠାରୁ ଏ ବସିବ ବଙ୍ଗ ଦେଶର ରାଜସିଂହାସନରେ।
ମୋଟେ ନାହିଁ।
କିନ୍ତୁ କାହିଁକି?
ମୋଟେ ନାହିଁ, ସେ ଆଶା କେବେ ହେଲେ ଫଳ ନା, ନା।
ଏ ଧରି, ଆମେ କାହିଁକି?
ଯୋଉ ପର୍ଯ୍ୟନ୍ତ ବନରେ ଗୋବିନ୍ଦ ଚନ୍ଦ୍ର ନ ମରିଛି, ସେ ପର୍ଯ୍ୟନ୍ତ ସିଂହାସନ ଆପଣ ଛୁଇଁ ପାରିବେନି।
ଏ ଧରି, ତୁ ଠିକ କଥା କହୁଛୁ ରେ।
ଆଜ୍ଞା।
ଏ ପର୍ଯ୍ୟନ୍ତ ବଞ୍ଚିଛି ସେଇ ଗୋବିନ୍ଦ ଚନ୍ଦ୍ର,